ଆମର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ସରକାର ବହୁତ ହିସାବରେ ପ୍ରାବଧାନ କରିଛନ୍ତି, ଯାହାକି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ କାମ କରିବା କଥା ତାହା ଠିକ୍ ଅଛି। ତା ସହିତ ଆମକୁ ଦେଖିବାକୁ ପଡ଼ିବ କି ଶିକ୍ଷା ଉପରେ କେମିତି ନଜର କରିପାରିବା, ତା ସହିତ ହେଲ୍ଥକୁ କେମିତି ଠିକ୍ ଭାବରେ ରଖିପାରିବା, ସେଇ ଉପରେ ବି ଆହୁରି ଟିକେ ଦିଗ୍ଦର୍ଶନ ଦେଇକି କାମ କରିବା କଥା। ଆଉ ଆୟକର ଆୟରେ ଯେଉଁ 12 ଲକ୍ଷ ଟଙ୍କା ସ୍ଲାବରେ ଯେଉଁ କରିଛନ୍ତି କଟୌତି, ସେଇଟା ମୋତେ ବହୁତ ଭଲ ଲାଗିଲା ସାର୍। ଆଉ ବୀମା ଉପରେ ବି ମଧ୍ୟ 100% FDIର ଯେଉଁ ପ୍ରାବଧାନ ହେଲା, ତାହା ବି ବହୁତ ଆମକୁ ନୀତିଦିନିଆ ଜୀବନରେ କାମ ଦେବ ସାର୍।
ଇଏ ବିଦେଶୀ ପୁଞ୍ଜିନିବେଶକୁ ଅଧିକ ପ୍ରୋତ୍ସାହିତ କରିବ ଏ ବ୍ୟବସ୍ଥା ଯାହା ହେଇଛି।
ହଁ ସାର୍, ହଁ ସାର୍। ଆଉ ବିଦେଶୀ ପୁଞ୍ଜି ନିବେଶ ହେବା ଦ୍ୱାରା କ'ଣ କି ଆମର ଯେଉଁ କାମ କରିବାର ତରିକା ଯେଉଁ ଅଛି ତାହା ଏନହାନ୍ସ ହେବ, ଆଉ ତାହା କରିବା ପାଇଁ ଲୋକଙ୍କୁ ଆଗ୍ରହ ଆସିବ। କ'ଣ ପାଇଁ ଯେତେ ପୁଞ୍ଜି ନିବେଶ ହେବ ତାହା ଆମ ଇକୋନୋମି ପ୍ରତି ଠିକ୍ ରହିବ ସାର୍।
ଠିକ୍ ରହିବ। କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି?
ହଁ, ସେ ତ ଠିକ୍ କହିଛନ୍ତି ଯାହା କହିଛନ୍ତି, କିନ୍ତୁ ଆଉ ଏମ୍ପ୍ଲୟମେଣ୍ଟ ଉପରେ ବି ଆଉ ଟିକେ ଧ୍ୟାନ ଦେଲେ ଠିକ୍ ରହିଥାନ୍ତା। ବାକି ଯେତିକି କରିଛନ୍ତି ଠିକ୍ କରିଛନ୍ତି, ଆମକୁ ଭଲ ଲାଗିଛି।
ଇଭି ଯେଉଁ ଅଛି, ଇଭି ବ୍ୟାଟେରୀ, ମୋବାଇଲ ବ୍ୟାଟେରୀ, ଇଏ ମଧ୍ୟ ରେଟ୍ କମିବ। ବର୍ତ୍ତମାନ ଇଭିର ଯୁଗ, ଯେତେବେଳେ ଆମେ କହୁଛୁ ଜିରୋ ଏମିସନ୍ କଥା କହୁଛୁ, ବର୍ତ୍ତମାନ ଇଭିର ପ୍ରଚଳନ ଅଧିକ ବଢ଼ିଛି, କିନ୍ତୁ ୟାର ଇମ୍ପାକ୍ଟ କ'ଣ ପଡ଼ିବ ଇଭି ରେଟ୍ କମିଲେ?
ଆମକୁ ତ ସୁବିଧା ହେବ, ଆମକୁ ସୁବିଧା ହେବ। ଡିଜେଲ ପେଟ୍ରୋଲ ଯାହା ଯେତିକି ସରୁଛି, ଇଭି ଆସିଗଲେ ଆମକୁ କମ୍ ଖର୍ଚ୍ଚରେ ଆମେ ବହୁତ କିଛି କରିପାରିବୁ, ଆନା ଜାନା କରିପାରିବୁ। ହଁ, ସୁବିଧା ହେବ ସେଥିପାଇଁ।
ଆଚ୍ଛା, କ'ଣ କହିବେ?
ଏଇଟା ଏମ୍ପ୍ଲୟମେଣ୍ଟ ଲାଗି ଭଲ୍ ଥିଲା। ଇଟା ସବୁ ଭଲ୍ ହେଇଛେ ଆର୍ ଆମର୍
ବଜେଟ୍ ହିସାବରେ ସାଧାରଣ ଯେତେବେଳେ ଛାତ୍ରଛାତ୍ରୀମାନେ କ'ଣ ଭାବିଥାନ୍ତି, କ'ଣ ଇଚ୍ଛା ଥାଏ ଯେ କ'ଣ ଏମିତି ବଜେଟ୍ରେ କ'ଣ ହେଲେ ବିଶେଷ କରି ଯେଉଁମାନେ ଚାକିରି ଆଶାୟୀ ସେମାନଙ୍କ ପାଇଁ ସୁବିଧା ହେବ, ସାମଗ୍ରିକ ଭାବେ ଦେଶର ବିକାଶ ହେଲେ ହିଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି ହେବ। ସେ ଯେମିତି କହୁଥିଲେ ଯେ ଏଫ୍ଡିଆଇକୁ ଇଏ ପ୍ରୋତ୍ସାହିତ କରିବ, ତେଣୁ ଆପଣମାନେ କ'ଣ ଭାବୁଛନ୍ତି MBA ଛାତ୍ର ହିସାବରେ ଏଇ ବଜେଟ୍କୁ କେମିତି ଦେଖୁଛନ୍ତି?
ଭଲ୍ ହେଇଛେ ଯୋ ବି ବଜେଟ୍ ହେଇଛେ। ଆର୍ ଆମର୍ ଇଟା ଏମ୍ପ୍ଲୟମେଣ୍ଟ ଲାଗି ହେଇଥିତା ବେଲେ ଆର୍ ଟିକେ ହେଇଥିତା ବେଲେ ଏଇଟା ଆମର୍ ୟଙ୍ଗ ଏଜ୍ ଲାଗି ଭଲ୍।